ଘଟଗାଁ:ଅବସରପ୍ରାପ୍ତ_ପୋଷ୍ଟ_ମାଷ୍ଟରଙ୍କ_ଦେହାନ୍ତ। ଘଟଗାଁ ବ୍ଲକ ବାଲିପୋଖରୀ ପଞ୍ଚାୟତ ଧାଙ୍ଗଡିହା ଗ୍ରାମର ଅବସରପ୍ରାପ୍ତ ପୋଷ୍ଟମାଷ୍ଟର ତଥା ସଫଳ ଚାଷୀ ଓ ପରିବେଶବିତ୍ କୈଳାସ ବାରିକଙ୍କ ଆଜି କେନ୍ଦୁଝର ଡାକ୍ତରଖାନାରେ ଦେହାନ୍ତ ହୋଇଛି। ତାଙ୍କୁ 84 ବର୍ଷ ବୟସ ହୋଇଥିଲା। ତାଙ୍କ ଉଦ୍ୟମରେ ଗ୍ରାମରେ ଅନେକ ଶିକ୍ଷାନୁଷ୍ଠାନ ସମେତ ଅନେକ ଜନହିତକର କାର୍ଯ୍ୟ କରିଥିଲେ। ତାଙ୍କ ମୃତ୍ୟୁ ଖବର ପାଇ ଘଟଗାଁ ବ୍ଲକ ବିଜେଡି ସଭାପତି ଦୋଳଗୋବିନ୍ଦ ବେହେରା, 9 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟ ସୁରେନ୍ଦ୍ର ଜେନା, ସରପଞ୍ଚ ଦ୍ରୌପଦୀ ନାୟକ, ସମାଜସେବୀ ପବିତ୍ର ସିଂ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ତାଙ୍କର ସୁପୁତ୍ର ପ୍ରତାପ ବାରିକ ମୁଖାଗ୍ନି ଦେଇଥିଲେ। Bureau report, KD News Odia.